ଦେଖିଲୁ ଦେଖିଲୁ, ଆରେ ଆରେ, ତୋ ମୁଣ୍ଡରେ ତ ଦିନକୁ ଦିନ ବେଶୀ ଉଙ୍କୁଣି ହଉଛି। ନାଇଁ ନାଇଁ, ଗୋଟେ କାମ କର ଚମ୍ପା, ତୁ ତୋ ମାଆଙ୍କୁ କହିବୁ କାଲି ସ୍କୁଲକୁ ଆସିବା ପାଇଁ, ବୁଝିଲୁ? ହଉ ଦିଦି।
ତା ପରଦିନ।
ପିଲାମାନେ, କାଲିର ସବୁ ପାଠ କରିକି ଆଣିଛ କି ନାହିଁ? ଏ ଉଙ୍କୁଣି ମୁଣ୍ଡି, ଆଜି ବି ଏଠି ଆସି ବସି ହେଇଛି, ତୁ ଦୂରେଇକି ବସ, ନହେଲେ ମୋ ମୁଣ୍ଡରେ ଉଙ୍କୁଣି ପଶିବ। ହଁ।
ମୁଁ କହିଥିଲି ବା ମୋ ପାଖରେ ବସିବୁନି, କାହିଁକି ଏଠି ବସିଲୁ? ଯା ଉଙ୍କୁଣି ମୁଣ୍ଡି, ଯା ଯା।
ଦିଦି ନମସ୍କାର, ମୁଁ ଚମ୍ପା ବୋଉ। ଆପଣ ମୋତେ ଡକାଇଥିଲେ? ନମସ୍କାର ନମସ୍କାର, ଆସନ୍ତୁ। ମୁଁ କ'ଣ ପାଇଁ ଡକେଇ ପଠେଇଥିଲି କି, କଥାଟା ହେଉଛି ଚମ୍ପାର ଦିନକୁ ଦିନ ଏତେ ମୁଣ୍ଡରେ ଉଙ୍କୁଣି ହେଉଛି ଯେ ପିଲାମାନେ କେହି ବି କ୍ଲାସରେ ତା ସହିତ ବସିବା ପାଇଁ ଚାହୁଁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସବୁବେଳେ ସେ ମୁଣ୍ଡ କୁଣ୍ଡଉଛି, ପାଠ ପ୍ରତି ଜମା ବି ସେ ଧ୍ୟାନ ଦେଉନି। ଦିଦି, ମୁଁ କ'ଣ କରିବି? ତା ଉଙ୍କୁଣି ମୁଣ୍ଡରୁ ଯିବା ପାଇଁ ମୁଁ ତେଲ, ଚେରମୂଳି, ସାମ୍ପୁ ଯିଏ ଯାହା କହିଲା ମୁଁ ଲଗେଇଲି, ହେଲେ ତା ମୁଣ୍ଡରୁ ଉଙ୍କୁଣି ମରୁନାହାନ୍ତି। ଆଚ୍ଛା ଆଚ୍ଛା, ଗୋଟେ କାମ କରୁନାହାନ୍ତି, ଆପଣ ଚମ୍ପାକୁ ନେଇକି ସ୍କିନ୍ ଡକ୍ଟରକୁ ଦେଖୁନାହାନ୍ତି। ଦିଦି, ମୋତେ ଏଇ କଥା କେତେ ଲୋକ କହିଲେଣି, ତା ମୁଣ୍ଡରେ କିଛି ଚମ ରୋଗ ହେଇଛି ବୋଲି ମୋତେ କହିଲେଣି, ହେଲେ ଡାକ୍ତର ପାଖକୁ ଯିବା ପାଇଁ ମୋ ପାଖରେ ପଇସା ନାହିଁ। ଆମେ ତ ଗରିବ ଲୋକ, ତାଙ୍କର କେତେ ପଇସା ଦେବାକୁ ପଡ଼ିବ, ମୁଁ କେଉଁଠୁ ଆଣିବି? ଗୋଟେ କାମ କରନ୍ତୁ, ସେପଟ କଲୋନୀରେ ମୋର ଜଣେ ସାଙ୍ଗ ଅଛନ୍ତି, ସେ ହେଉଛନ୍ତି ସ୍କିନ୍ ଡକ୍ଟର। ଏଇ ସାଙ୍ଗେ ସାଙ୍ଗେ ଚମ୍ପାକୁ ତାଙ୍କ ପାଖକୁ ନେଇକି ଯାଅ, ଠିକ୍ ଅଛି? ମୁଁ ତାଙ୍କୁ କହିଦେବି, ସେ ତମଠାରୁ ଫିସ୍ ନେବେନି ବୋଲି। ହଉ ଦିଦି, ଆପଣଙ୍କ ମଙ୍ଗଳ ହବ ଦିଦି, ଆପଣ ବହୁତ ଭଲ ଲୋକ ଦିଦି। ଏ ଚମ୍ପା, ଆସ ଯିବା, ଡାକ୍ତର ପାଖକୁ ଯିବା। ହଉ ବୋଉ, ରହ, ମୁଁ ଆସୁଛି।
ଯା ଉଙ୍କୁଣି ମୁଣ୍ଡି, ଯା। ଛି ଛି, କେତେ ଗନ୍ଧ ସ୍ମେଲ ହଉଛି, ଯା ତୋ ମୁଣ୍ଡରେ ଯା ଉଙ୍କୁଣି, ଛି ଛି।
Nurse, next patient. ଡାକ୍ତର ଦିଦି ନମସ୍କାର, ଆମକୁ ସ୍କୁଲ ଦିଦି ପଠେଇଛନ୍ତି। ହଁ ହଁ, ଜାଣିଛି ଜାଣିଛି, ଆସନ୍ତୁ। ଦିଦି ନମସ୍କାର। ଦିଦି ନମସ୍କାର ନମସ୍କାର। ଦେଖେଇଲ ପ୍ରଥମେ ତୋ ମୁଣ୍ଡ କ'ଣ ହେଇଛି। ଦେଖ, ଆରେ ଆରେ ଦିଦି, ମୋ ମୁଣ୍ଡରେ ବହୁତ ଉଙ୍କୁଣି ହେଇଯାଇଛି ଦିଦି। ମତେ ଠିକ ସେ ଖାଇବାକୁ ଦଉନାହାନ୍ତି କି ଶୋଇବାକୁ ଦଉନାହାନ୍ତି କି ପାଠ ପଢିବାକୁ ବି ଦଉନାହାନ୍ତି। ସବୁବେଳେ ଖାଲି ଖାଲି କୁଣ୍ଡେଇ ହଉଛି ଦିଦି। ସ୍କୁଲରେ ବି ମୋର କେହି ସାଙ୍ଗ ହଉନାହାନ୍ତି, ମତେ ଉଙ୍କୁଣି ମୁଣ୍ଡି ଉଙ୍କୁଣି ମୁଣ୍ଡି କହିକି ଚିଡାଉଛନ୍ତି। ଆରେ ଆରେ, କାନ୍ଦନି କାନ୍ଦନି। ମୁଁ ଯାହା ଦେଖିଲି ତମ ମୁଣ୍ଡରେ ସ୍କିନ୍ ଅଛି ଏଠି, ତମର କ'ଣ ହେଇଛି ନା ପୁରା ଇନଫେକ୍ସନ୍ ହେଇଛି, ପୁରା ମୁଣ୍ଡ ଚୁଟି ଭିତରେ ପୁରା ଇନଫେକ୍ସନ୍ ହେଇଛି। ସେଥିଲାଗି କ'ଣ ହେଉଛି ନା ଉଙ୍କୁଣି ଗୁଡ଼ା ନ ମରିକି ବେଶୀ ବେଶୀ ହେଉଛନ୍ତି। ସେଥିଲାଗି କାନ୍ଦିବାର କିଛି ନାହିଁ, ବ୍ୟସ୍ତ ହେବାର ବି କିଛି ନାହିଁ। ମୁଁ ଗୋଟେ ମେଡ଼ିସିନ ମୋ ପାଖରେ ଅଛି, ମୁଁ ଦେଉଛି, ସେଇଟାକୁ ତମେ ସପ୍ତାହରେ 3 ଥର ଲଗାଅ, ହେଲା? ତାପରେ ଦେଖିବ ଭଲ ହେଇଯିବ। ପ୍ରଥମ ଥର ଲଗାଅ, ଦେଖିବ ବହୁତ ଉଙ୍କୁଣି ମରିଯିବେ। ନିଅ, ଏଇଟା ନିଅ, ଲଗେଇବ। ଦିଦି, ଏଇ ମେଡିସିନ ଲଗେଇଲେ ମୋର ଉଙ୍କୁଣି ଭଲ ହେଇଯିବେ, ମୋର ସବୁ ସାଙ୍ଗ ହେବେ, ମୁଁ ଭଲରେ ପାଠ ପଢି ପାରିବି ଦିଦି। Thank you ଦିଦି। ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି। ଆସୁଛୁ ଦିଦି।
ତା ପରଦିନ।
ହଁ, ଭଲ ହେଇଛି ସିଏ ଆଜି ଆସିନି ସ୍କୁଲ।
ଉଙ୍କୁଣି ମୁଣ୍ଡି ଆସିନି, ନହେଲେ ତା ମୁଣ୍ଡରେ କେତେ ଗନ୍ଧ ବଦବୁଆ, ଛି।
ଆଚ୍ଛା ପିଲାମାନେ, କ'ଣ ଗପାଗପି ଚାଲିଛି? ଜଲ୍ଦି ଜଲ୍ଦି ବହି ଖୋଲ। ଦିଦି, ମୁଁ ଭିତରକୁ ଆସିପାରେ? ଆରେ ଚମ୍ପା, ତୁ ତୋ ମୁଣ୍ଡ ତ ପୁରା ପରିଷ୍କାର ଦେଖାଯାଉଛି, ତୁ ବି।
ଉଙ୍କୁଣି ମୁଣ୍ଡି ତ କଣ ଭାରି ପରିଷ୍କାର ଦେଖାଯାଉଛି।
ଆଁ? ଆରେ ଉଙ୍କୁଣି ମୁଣ୍ଡି, ତତେ ତ ମୁଁ ଚିହ୍ନି ପାରୁନି। ହଁ ଦିଦି, ଆପଣ ଯୋଉ ଡାକ୍ତର ଦିଦିଙ୍କ ପାଖକୁ ପଠେଇଥିଲେ, ସିଏ ନା ମତେ ଗୋଟେ ମେଡିସିନ ଦେଲେ। ମୁଁ କାଲି ରାତିରେ ଲଗେଇକି ଶୋଇପଡ଼ିଥିଲି, ସକାଳୁ ଉଠିଲା ପରେ।
ବସେ। ପିଲାମାନେ, ଦେଖିଲ ତ, ଚମ୍ପାର ମୁଣ୍ଡରେ ସ୍କିନ୍ ଇନଫେକ୍ସନ ହେଇଥିଲା, ସେଇଥିଲାଗି ତା ମୁଣ୍ଡରୁ ଜମା ବି ଉଙ୍କୁଣି ଯାଉନଥିଲା। ଆଉ ତମେମାନେ ସବୁ ତା ସାଙ୍ଗରେ କେମିତି ବ୍ୟବହାର କରୁଥିଲ? ଯଦି ଏଇ ଇନଫେକ୍ସନଟା ତମ ମୁଣ୍ଡରେ ହେଇଥାନ୍ତା ଆଉ ତମ ମୁଣ୍ଡରେ ବି ଏମିତି ଉଙ୍କୁଣି ହେଇଥାନ୍ତା, ତାହେଲେ ତମକୁ ଯଦି ଏମିତି କିଏ ଖରାପ ବ୍ୟବହାର କରିଥାନ୍ତା, ତାହେଲେ ତମମାନଙ୍କୁ କେମିତି ଲାଗିଥାନ୍ତା? ହଁ ଦିଦି, ମୋର ଭୁଲ ହେଇଯାଇଛି, ମତେ ଏମିତି କିଛି କହିବାର ନଥିଲା। ଏ ନାଇଁ ଚମ୍ପା, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ହଁ, ଉଙ୍କୁଣି ମୁଣ୍ଡି ନାଇଁ ପରା, ତୁ କଣ ଚମ୍ପା, ମତେ ତୁ କ୍ଷମା କରିଦେ, ତତେ ଆଉ ଉଙ୍କୁଣି ମୁଣ୍ଡି ମୁଁ ଡାକିବିନି, କ୍ଷମା କରିଦେ ମତେ।
ଚମ୍ପା, ମତେ କ୍ଷମା କରିଦେ, ଆଉ ଏମିତି କରିବିନି, ସରି।
ଲୁଇ, ତୁ ପରା ମୋ ସାଙ୍ଗ। ସାଙ୍ଗ କଣ ସାଙ୍ଗକୁ କେବେ ସରି କୁହନ୍ତି କି? ତମେ ମାନେ ସମସ୍ତେ ହଉଛ ମୋ ସାଙ୍ଗ। ସାଙ୍ଗ କେବେ ବି ଭୁଲ କରନ୍ତିନି, ସମସ୍ତେ ଭଲରେ ରୁହନ୍ତି। ଆଉ ତମେ ମାନେ ସାଙ୍ଗ ସହିତ କେବେ ଖରାପ ବ୍ୟବହାର କରୁଛ କି? କେବେ ବି କରିବନି, ସେଇଟା ଜମା ବି ଭଲ ନୁହଁ। ଆଉ ତମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
Bye bye, thank you.